ଭଳିଆ ପାଣି ପିଉଛୁ। ମା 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 ମା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel. ତ ସର୍ବପ୍ରଥମେ ଆପଣମାନଙ୍କୁ ତ ହ୍ୟାପି ଦଶହରା କହିବାକୁ ଚାହିଁବୁ, କାହିଁକି ନା ଆଜି ଦଶହରା। ଆଜି ଦଶହରାରେ
ଦଶହରାରେ ସମସ୍ତଙ୍କୁ ବହୁତ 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 ଶୁଭେଚ୍ଛା ଆଉ ଶୁଭକାମନା।
ଶୁଭକାମନା। ତ ଦଶହରାରେ ପ୍ରାୟ ସମସ୍ତଙ୍କ ଘରେ ଆଜି ପିଠା ହୁଏ। ତ ଆରିସା ପିଠା ହଉ, ନହେଲେ ମଣ୍ଡା, ଚାଉଳ ମଣ୍ଡା ହଉ, ସୁଜି ମଣ୍ଡା ହଉ, ଯାହା ହେଲେ ବି ପିଠା ତିଆରି ନିଶ୍ଚିତ ହୁଏ।
ଦଶହରାରେ ମଣ୍ଡା।
ତ ଆଜି ଆମ ଘରେ ହେଇଛି ସୁଜି ମଣ୍ଡା, ସୁଜି ମଣ୍ଡା, କାକରା।
ସୁଜି ମଣ୍ଡା, ସୁଜି କାକରା।
ତ ଆଜି ଆମେ ଭାବିଲୁ ସେଇ ଉପରେ ଗୋଟେ ଚ୍ୟାଲେଞ୍ଜ କରିଦବା। ତ ଆପଣ ମାନେ ଭିଡିଓକୁ ପୁରା ଦେଖନ୍ତୁ। ତ ଚ୍ୟାଲେଞ୍ଜ ଅଛି, ପନିଶମେଣ୍ଟ ରଖିବା ନା ନାହିଁ, ଆପଣ ମାନେ କୁହନ୍ତୁ, ଆମ ଭିଡିଓରେ ପନିଶମେଣ୍ଟ ରହିବ ନା ନାହିଁ। ତ ଯଦି ଆପଣ ମାନେ କମେଣ୍ଟରେ ଜଣେଇବେ ଯଦି ପନିଶମେଣ୍ଟ ରଖିବା, ତାହେଲେ ଆମେ ନେକ୍ସଟ ଭିଡିଓ ଠାରୁ ପନିଶମେଣ୍ଟ ନେଇକି ଆସିବା। ତ ଚାଲନ୍ତୁ, ଆଉ ଡେରି କରିବାନି, ଖାଇବା ଷ୍ଟାର୍ଟ କରିବା। କିଏ ଜଲ୍ଦି ଖାଇକି ସରେଇ ପାରୁଛି।
ତାର ମଣ୍ଡା।
ତ ଦେଖ, ମୁଁ ଖାଇବି। ନଡ଼ିଆ ପୁରରେ ଷ୍ଟଫିଂଟା ହେଇଛି।
ପୁରା ମିଠା ମିଠା। ଏତିକି ତ ଘିନି ଆସିଛୁ, କାହିଁକିନା ଲାଗୁନି ମୋତେ ଖାଇ ପାରିଲାର।
ନ ଖାଇପାରିଲେ ତମେ ହାରିବ।
ନା, ମଣ୍ଡା ଗୁଡ଼ା ବହୁତ ବଡ଼ ବଡ଼ ହେଇଛି। କାକରା।
ମୋର ଫେଭରେଟ କାକରା।
ମୋର ବି। ମଣ୍ଡାଟା ବହୁତ ବଡ଼ ହେଇଯାଉଛି, ମଣ୍ଡାଟା ଭିତରେ ଫୁଲି ଯାଉଛି, ପେଟ ଫୁଲ ହେଇଯାଉଛି।
ତିନିଥର ଲାଷ୍ଟ।
ହୁଁ ହୁଁ ମୁଁ ଗୋଟେ ଥରରେ ବି ଖାଇ ଦେଇପାରେ।
ଲୋଭରେ ପୁରେଇ ଖାଇ ପାରୁନାହାନ୍ତି।
ଆଉ ଖାଇପାରିବିନି। ପେଟ ପୁରା ଫୁଲ। ପେଟ ପୁରା।
ଖାଇବେ।
ଖାଇବୁ ମାନ୍ଦା କରିଦେବେ। ଆଉ ଇଞ୍ଜିନ୍ ଟାଣୁ ନାହିଁ, ବହୁତ କଷ୍ଟରେ ଗୋଟେ ଯିବ।
କରା ଯେତେବେଳେ ଫାଷ୍ଟ ଖାଇ ଦେଇଛନ୍ତି ତ ଏବେ ଆଉ ଖାଇବ?
ନା, ମୁଁ ଗୋଟେ ଖାଇଛି, ମୁଁ ଗୋଟେ ଖାଇଛି। ମୋର କାହିଁକିନା ପିଠା ପାଇଁ ଟିକେ ଦୁର୍ବଳ ରହିଆସିଛି ମତେ, ମୋ ଇଞ୍ଜିନ୍ ଟାଣେନି।
ତମେ କଣ କହୁଛ, ହାରିଯିବ?
ହାରିବି ତ, ତୋର ଆଉ ଦିଟା ଅଛି, ତିନିଟା। ମୁଁ ଚାହିଁବି ଯଦି ପୁରା 2 ଥର ଖାଇଦେମି। ଅଛି ପିଠା ଗୁଡ଼ା।
ନା, ଏଇଟା ଖାଇକି ରହିମି, ଏଇଟା ସାରିମି। ଆରେ, ଚାହା ପିଇଲା ଭଳିଆ ପାଣି ପିଉଛୁ। ଏ ଗୋଟେ ବଲ୍ ମୋର ରହିଗଲା, ଆଉ ଯିବନି। ତୋର ଗୋଟେ ସାର୍, ଦେଖିଆ ସାରିଦବ। କାହିଁକି ବହୁତ ଭୋକିଲା ଅଛି ଆଜି। ମା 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 ମା।
ଆଉ ପାରିବିନି।
ମାତ୍ର 200 ନେଇକି କହୁଛି ଆଉ ପାରିବିନି। ସାର୍। କାହିଁକିନା ସୁଜି ମଣ୍ଡା, ସୁଜି ହଉ କି ଚାଉଳର ହଉ, ପିଠାଟା ବେଶୀ ଖାଇ ହବନି ଏକାଥରେ। ଏମିତି ଆଉ ଅଧଘଣ୍ଟା ଘଣ୍ଟେ ରେଷ୍ଟ ନେଇକି ଖାଇ ହବ, ଏକାଥରେ ଖାଇ ହବନି।
ଏଣେ ମିଠା ଅଛି ନା, ମିଠାକୁ ମିଠା ତ ତା ସହିତ ବି ସାଇଜ ଗୁଡା ବଡ ବଡ। କ୍ୟାମେରାରେ ଛୋଟ ଦେଖା ହଉଥିବ, କିନ୍ତୁ ସାଇଜ ଗୁଡା ବହୁତ ବଡ ବଡ ହେଇଛି।
ବହୁତ ବଡ ବଡ।
ତମେ ଦିଟା ଖାଇଲେ ପେଟ ପୁରିଯିବ ଆରାମସେ।
ଆମେ ଚାରିଟା, ପୁଣି କାକରା ପିଠା ଆଣିଥିଲେ ତିନିଟା।
ତଥାପି କିନ୍ତୁ ମୁଁ ଜିତିଛି, କାହିଁକି ନା ମୁଁ ଏଟାରେ ବି ଖଣ୍ଡେ କରିଛି, ସିଏ ପୁରା ଗୋଟେ ରଖିଦେଇଛନ୍ତି, ତ ମୁଁ ଜିତିଛି।
ୱିନର ଅଛି ଆଜି ମାମା।
ଆପଣମାନଙ୍କୁ କୋଉ ପିଠା ଖାଇବାକୁ ଭଲ ଲାଗେ?
ଆଉ ଆପଣ କେତୋଟି ପିଠା ଖାଇପାରିବେ? ଯଦି ମାନେ ଏଇ ସୁଜି ମଣ୍ଡା ଖାଉଥିବେ, ତାହେଲେ କେତୋଟି ଖାଇପାରିବେ, ଆମକୁ ଟିକେ
କମେଣ୍ଟରେ ଟିକେ ଜଣାନ୍ତୁ। ଆମେ ବି ଜାଣୁ ମାନେ କେତେ, ମାନେ ଆମଠୁ ବି କେତେ ଜଣ ଅଛନ୍ତି ସେମାନେ ଖାଇପାରୁଛନ୍ତି ଏତେ ନାକି, ଆମେ ତ ଖାଇପାରୁନୁ। ଆଉ
ନା, ମୁଁ ତ ଭାବୁଛି ବହୁତ ଖାଇଦେବି।
ତ ଭିଡିଓ କେମିତି ଲାଗିଛି କମେଣ୍ଟ ନିହାତି ଜଣେଇବେ। ଆମ ଭିଡିଓରେ ଆମେ ପନିଶମେଣ୍ଟ ରଖିବୁ କି ନାହିଁ, ତ ସେଇଟା ଆପଣମାନଙ୍କ ଇଚ୍ଛାରେ ହିଁ ଆମେ କରିବୁ। ତ ଆପଣମାନେ ବି କମେଣ୍ଟରେ ନିହାତି ଜଣେଇବେ ଯେ ଆମେ ପନିଶମେଣ୍ଟ ରଖିବୁ ନା ନାହିଁ।
ସେଥିପାଇଁ ଏମିତିଆ ଇଣ୍ଟରେଷ୍ଟିଂ ଭିଡିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍
ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ତାହେଲେ, ଆଉ ଡେରି କରିବେନି, ଆଜିର ଭିଡିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ ଆପଣମାନଙ୍କ ସହିତ ଆଉ ଏକ ବହୁତ ଦିନ ହେଲା ନନଭେଜ ହେଇନାହିଁ, ତ ନନଭେଜ ଭିଡିଓରେ।
ନନଭେଜ ଭିଡିଓରେ, କାହିଁକିନା ଦଶହରା ନନଭେଜ ଭିଡିଓରେ ଆପଣଙ୍କ ସହିତ ଦେଖା ହବ।